ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ତ ଭିଡ଼ିଓ ଦେଖି ଆପଣମାନେ ଜାଣିଯିବେଣି, ତେବେ କହି ରଖୁଛି, ଆଜି ମଟନ୍ ବନେଇଛି। ମୁଁ କେମିତି ସବୁବେଳେ ବନାଏ, ସେଥିପାଇଁ କ'ଣ କ'ଣ ନେଇଛି ଆଉ କେମିତି ବନେଇଛି, ଆପଣମାନଙ୍କ ସହିତ ମୋ ସିକ୍ରେଟ୍ ନିଶ୍ଚୟ ସେୟାର କରିବି। ତେବେ ଆସନ୍ତୁ କହି ରଖୁଛି। ପ୍ରଥମେ ମୁଁ 2 କେଜି ମଟନ୍ ନେଇଛି। ତାକୁ ଭଲ ଭାବେ ବାଛି ଧୋଇ ନେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲରେ ଏଇ ଚାମଚରେ ନେଇଛି। 2ଟି ଶୁଖିଲା ଲଙ୍କା, ଖଣ୍ଡେ ଅଦାକୁ କାଟି ନେଇଛି ଆଉ ଗୋଟେ ଚାମଚ ଜିରା ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏମିତି ପେଷ୍ଟ ବନିଯାଇଛି। ଏବେ ମଟନରେ ଆବଶ୍ୟକ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ ବଟା ମସଲାକୁ ପକାଇ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏମିତି ହାତରେ ଗୋଳେଇ ନେବି। ଆଉ ମିଶାଇ ସାରିଲା ପରେ ତାକୁ କଭର୍ କରି ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିନେବି। ଏଠି ମୁଁ ଗୋଟେ ସାଇଜ୍ର ଆଳୁ 7-8ଟି ନେଇଛି। ତାକୁ ଭଲ ଭାବରେ ଧୋଇ ନେଇ ମଝିରୁ 2 ଫାଳ କରି କାଟି ନେବି ଚୋପା ସହ। ଏବେ ଗୋଟେ ପଟ ଗ୍ୟାସ୍ରେ କଡ଼େଇଟି ବସେଇ ନେଇ ଗରମ କରି ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ପକାଇ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଆଳୁକୁ ପକାଇ ନେବି। ତାକୁ ଲୋ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏବେ ଏପଟେ ଗୋଟେ କୁକର୍ ବସେଇ ନେଇଛି। ସେଥିରେ ପ୍ରାୟ 50 ଗ୍ରାମରୁ ଟିକେ ଅଧିକ ସୋରିଷ ତେଲ ନେଇ ତେଲଟି ଗରମ ହେଲା ପରେ ସେଥିରେ 2ଟି ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକାଇ ନେଇଛି। ଏଠି 6ଟି ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ପକାଇ ନେବି ଆଉ ଟିକେ ଗୋଳେଇ ନେବି। ଏପଟେ ଆଳୁକୁ ଦେଖି ନେଇ ଟିକେ ଗୋଳେଇ ନେଉଥିବି। ଏବେ ମସଲା ପ୍ରସ୍ତୁତ ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପାଖାପାଖି 100 ଗ୍ରାମ ରସୁଣ ନେଇଛି, 3 ଚାମଚ ଅଦା ଛୋଟ ଛୋଟ କି କାଟି ନେଇଛି, ଗୋଟେ ବଡ଼ କଳା ଅଳେଇଚ, 2ଟି ତେଜପତ୍ର, ଖଣ୍ଡେ ଡାଲଚିନିକୁ ଖଣ୍ଡ ଖଣ୍ଡ କରି ନେଇଛି, 8-10ଟି ଲବଙ୍ଗ ଆଉ 8-10ଟି ଗୋଲମରିଚ, 7-8ଟି ଶୁଖିଲା ଲଙ୍କାକୁ ପାଣିରେ ଭିଜେଇ ନେଇଥିଲି, କାହିଁକିନା ଭଲ ଭାବେ ବାଟି ହେଇଯିବ ବୋଲି। ତାକୁ ପକାଇ ଆବଶ୍ୟକ ପାଣି ଦେଇ ଗ୍ରାଇଣ୍ଡ କରିନେବି। ଏପଟେ ଆଳୁକୁ ଦେଖିନେବି, ଖୁବ୍ ସୁନ୍ଦର ଭାବରେ ଭାଜି ହେଇଯାଇଛି ଦେଖନ୍ତୁ। ଏବେ ଏପଟ ଗ୍ୟାସଟି ବନ୍ଦ କରିଦେବି। ଏବେ ଦେଖନ୍ତୁ, ମସଲାଟି ପୁରା ପ୍ଲେନ୍ ଭାବେ ବାଟି ନେଇଛି। ଏବେ ପିଆଜଟି ହେଇଯାଇଛି। ସେଥିରେ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଟିକେ ଗୋଳେଇ ନେବି। ତାପରେ ବଟା ମସଲାକୁ ଦେଇ କଭର କରି ପ୍ରାୟ 5 ମିନିଟ୍ କଷି ନେବି। ଏବେ ଫ୍ରିଜ୍ରୁ ମଟନଟି ବାହାର କରି ନେଇଛି। ଦେଖନ୍ତୁ, 5 ମିନିଟ୍ ମସଲାଟି ଭାଜି ହେଇଗଲାଣି। ସେଥିରେ ମଟନକୁ ପକାଇ ନେବି। ଆଉ ତାକୁ ଭଲ ଭାବେ ଗୋଳେଇ ନେବି। ଏବେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଲେଖା ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଆଉ ତାକୁ କଭର୍ କରି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କଷିବାକୁ ପଡ଼ିବ, ପାଣି ନ ଦେଇ। ଏବେ ମଝିରେ ଟିକେ ଗୋଳେଇ ନେଉଥିବି। ଦେଖନ୍ତୁ, ମଟନରୁ ଆପେ ଆପେ ପାଣିଟି ବାହାରିବ ଆଉ ସେଇ ପାଣିରେ କଷି ହେଇଯିବ। ଯଦି ନ ହେବ, ଟିକେ ଟିକେ ପାଣି ଦେଇ ଦେଉଥିବେ, କିନ୍ତୁ ମୁଁ ଏଠି ବିଲକୁଲ ବି ପାଣି ଦେଇନି। ଏବେ ଦେଖନ୍ତୁ, 25ରୁ 30 ମିନିଟ୍ ପରେ ମଟନଟି ଏମିତି ଶୁଖିଲା ହେଇଯାଇଛି। ସେଥିରେ ଭଜା ଆଳୁ ଆଉ ଅଳ୍ପ ଲୁଣ ଝୋଳ ପାଇଁ ପକାଇ ନେବି। ଗୋଟେ ଚାମଚ ଗାଈ ଘିଅ, ପୁଣି ଥରେ ଆଉ ଗୋଟେ ଚାମଚ ଗରମ ମସଲା ପକାଇ ତାକୁ ଗୋଳେଇ ନେବି। ଆଗରୁ ପ୍ରସ୍ତୁତ କରି ରଖିଥିବା ଗରମ ପାଣି ଯେତିକି ଝୋଳ ଦରକାର ସେତିକି ଦେଇନେବି ଆଉ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେବା ଯାଏ ଛାଡ଼ିଦେବି। ଏବେ ହୁଇସିଲ୍ଟି ହେଇଯାଇଛି। ଟିକେ ଅପେକ୍ଷା କରି କୁକର୍ର କଭରଟି ଖୋଲି ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ମଟନଟି ଠିକ୍ ଭାବେ ବି ସିଝି ଯାଇଛି। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ବନାଉଥିବେ। ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଗୋଟେ ସର୍ଭିଂ ବାଉଲରେ ତାକୁ କାଢ଼ି ନେଇ ତା ଉପରେ ଧନିଆ ପତ୍ର ଦେଇନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଖାସି ମାଂସ ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।